ବାପା ଆଡ଼କୁ ଯାଇଥିଲେ, ବିଲକୁ ଯାଇଥିଲେ, ମୁଁ ପଳେଇ ଆସିଲି। ପିୟୁଷ ଭାଇ ସାଥିରେ ଗଲି, ପିୟୁଷ ଭାଇ କହିଲେ, ତୁ କିଛି ନ କର, ଖାଲି କ୍ୟାଚିଂ ଦବୁ, ଆଉ ତୁ ଯେ ଜୁନ୍କୁ ଯାଉଛୁ ଯା, କିନ୍ତୁ ମୋତେ କ୍ୟାଚିଂ ଦବୁ। ମାନିଆ ଗୋଟେ ଅଛି, ଖାଲି ବାଳ କୁଣ୍ଡେଇବା। ସାର୍, ଆମ ସୁଟିଂ ଲାଇନରେ ସେଇଆ, ବାଳ ସହିତ ପାନିଆ ଫ୍ରି। ଆମ ସୁଟିଂ ଲାଇନରେ ସେଇଆ, ଘରୁ ଗୋଡ଼ କାଢ଼ିଛୁ ମାନେ ପଇସା ନ ନେଇ ଜମା ବି ଯିବୁ। ଭାଇ ହେଲା ନା, ଏଇଟା ହେଲା ନା, କେମିତି ହେଲା, ମୋତେ ଡର ଲାଗେ। ନା, ଡରିବାରେ କିଛି ନାହିଁ, ହେଲା ତ କାହିଁ ଡରୁଛୁ, ହବ, କଥା କହି ଶିଖୁଛୁ, ହବନି କ'ଣ? ବାପା କ'ଣ କହୁଥିଲା, ବାହା ହେଇନି, ଏ ବୁଢ଼ାଟା ଲାଳୁଆ ଅଛି ବୋଧେ, କିଛି କହିଲ କି? ନାଇଁ ନାଇଁ ନାଇଁ, କିଛି କହିନି। ଏ ମା, ତମର ଲାଳ ବି ବୋହୁଛି।
ଯାତ୍ରା ଜଗତର ଆଉ ଏକ ଲେଡି କମେଡ଼ିଆନଙ୍କ ସହିତ ଆଲୋଚନା କରିବା। ତାଙ୍କ ନାଁ ହେଉଛି ବୁଲବୁଲ୍ ବା ବୁଲୁ। ନାଁ ହେଇପାରେ ପୁଅ ନାଁ ବୁଲୁ, କିନ୍ତୁ ସିଏ ହେଉଛନ୍ତି ଲେଡି କମେଡ଼ିଆନ ବୁଲବୁଲ୍। ତାଙ୍କ ସହିତ ଅଧିକ ଆଲୋଚନା କରିବା ଯାତ୍ରା କ୍ୟାରିୟର ସମ୍ପର୍କରେ, କେମିତି ଯାତ୍ରାକୁ ଆସିଥିଲେ ସିଏ, କେମିତି ଅଭିନୟକୁ ଆସିଲେ, ଡ୍ୟାନ୍ସ କରୁ କରୁ ଇଏ ଅଭିନୟକୁ ଆସିଲେ ଏବଂ ବଡ଼ କମେଡ଼ିଆନ ପାଲଟି ଯାଇଛନ୍ତି। ତାଙ୍କ ନାଁ ହେଉଛି ବୁଲବୁଲ୍। ତାଙ୍କ ସହିତ ଆଲୋଚନା କରିବା। ଓଟିଭିକୁ ସ୍ୱାଗତ ମ୍ୟାଡ଼ାମ୍।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ବୁଲୁ, ମୁଁ ଏବେ ଅଛି ସୂର୍ଯ୍ୟବଂଶୀରେ।
ଯାତ୍ରା ଆସିବା, କିଏ ଆପଣଙ୍କୁ ଯାତ୍ରାକୁ ଆଣିଲେ ନା ବାଧ୍ୟବାଧକତା, ପରିବାରର କିଛି ଅସୁବିଧା ଯୋଗୁଁ?
ନାଇଁ ନାଇଁ, ସେମିତି କିଛି ନାହିଁ। ମୁଁ ସ୍କୁଲ ଯାଇଥିଲି, ମୋର ସାଙ୍ଗମାନେ ଆସିଲେ ଯାତ୍ରାକୁ। ମୋ ବାପା ବି ଜାଣିନଥିଲେ ଯେ ମୁଁ ଯାତ୍ରାକୁ ଆସିବି ବୋଲି। ସେମାନେ ଯେତେବେଳେ ଆସିଲେ, ମୋତେ କହିଲେ, ବୁଲୁ, ତୁ ଯିବୁ କି? ମୁଁ କହିଲି, କୁଆଡ଼େ ଯିବା, ମୁଁ ତ ସେ ବିଷୟରେ କିଛି ଜାଣିନି, ପ୍ରୋଗ୍ରାମ୍ ଫୋଗ୍ରାମ୍ ବି କିଛି କରିନି। ନା, ଚାଲ ଯିବା, ସମସ୍ତେ ସାଙ୍ଗ ହେଇଯାଉଛନ୍ତି, ଚାଲ ଯିବା। ମୁଁ ଚାଲ। ବାପା ରାଜି ନଥିଲେ, ମୋ ମା ବି ନଥିଲା ସେଦିନ ଘରେ। ସେଠୁ ବାପା ସେଠୁ ମନା କଲେ, କହିଲେ ନାଇଁ, ସେ ଯାଇପାରିବନି, ସେ ଇଏ କରିବନି। ବାପା ସେଠୁକୁ ଯାଇଥିଲେ, ବିଲକୁ ଯାଇଥିଲେ, ମୁଁ ପଳେଇ ଆସିଲି। ପଳେଇ ଆସିଲା ପରେ ମୋ ମା ଆଉ ଆସିଲା, ଦେଖିଲା, କହିଲା, ନାହିଁ ଝିଅ କୁଆଡ଼େ ଗଲା, କ'ଣ ଗଲା? କେହି ବି ଜାଣିନଥିଲେ ଯେ ମୁଁ ଯାତ୍ରାକୁ ଆସିଛି ବୋଲି। ମୋର ଆମ ଗାଁରେ ଜଣେ ସୁଦାନା ବି ବୋଲି ଥିଲେ, ତାଙ୍କ ସହିତ ପଳେଇ ଆସିଥିଲି। ସେତେବେଳେ ମୋବାଇଲ ଫୋବାଇଲ ବି କିଛି ନଥିଲା।
କେତେ ବୟସ ହେଇଥିଲା ସେତେବେଳେ?
ସେତେବେଳେ ମୁଁ ସପ୍ତମରେ ପଢ଼ୁଥିଲି। ହଁ, ସପ୍ତମ ପଢ଼ୁଥିଲି, ପଳେଇ ଆସିଥିଲି। ତାପରେ କିଛି ଦିନ ପରେ ପୁଣି ଘରକୁ ପଳେଇଲି। ବାପା ସେଠୁ ରାଗିକି ନେଇ ଆସିଲେ, ପଳେଇ ଆସିଲି ଘରକୁ। ଘରକୁ ଆସିଲା ପରେ ବାପା ଆଉ ମୋ ବଡ଼ ଭିଣେଇ ଯିଏ ମନା କଲେ, କହିଲେ ନାଇଁ ଯିବୁନି। ଗୋଟେ କଥା ମୋ ବଡ଼ ଭିଣେଇ କହିଥିଲେ, ବଡ଼ ଲୋକ ଚାଉଳ ଚୋବେଇଲେ କହନ୍ତି ଖୁସିରେ ଚୋବେଇଲା, ଆଉ ଗରିବ ଲୋକ ଚାଉଳ ଚୋବେଇଲେ କୁହନ୍ତି ପେଟ ପୋଡ଼ିଗଲା ବୋଲି। ସେଇଟା ମୋ ବଡ଼ ଭିଣେଇ ବହୁତ ଦିନ ଯାଇ, 5-6 ବର୍ଷ ଯାଇ ମୋ ସାଥିରେ ବି କଥା ହେଲେନି। ମୋ ବଡ଼ ଦେଇ, ମୋ ବଡ଼ ଭିଣେଇ କଥାବାର୍ତ୍ତା ବି କରିନାହାନ୍ତି। ସେଠୁ ଦିନେ ଗୋଟେ ବୁଝେଇଲି ମୁଁ, ଦେଖ ଭାଇ, ମୋତେ ତ ଭଲ ଲାଗିଲା, ମୁଁ ଗଲି, ତମେ କାହିଁ ମୋ ସାଥିରେ କଥାବାର୍ତ୍ତା ବନ୍ଦ କଲ, ଇଏ କଲ। ତାପରେ ସବୁ ବୁଝାମଣା ହେଇଗଲା ଆଉ ଆସିଲି। ଆଉ ତାପରେ ପୁଣି ବି ଯାଇ ପଢ଼ିଲି।
ହେଲେ ସପ୍ତମ ଶ୍ରେଣୀରୁ ଯୋଉ ଆସିଲେ ସାଙ୍ଗସାଥି ମାନେ, କୋଉଠୁକୁ ଆସିଲେ? କୋଉ ଯାତ୍ରା ପାର୍ଟିକୁ ଆସିଲେ ନା କୋଉଠି ଡ୍ରାମା ହଉଥିଲା?
ନାଇଁ ନାଇଁ ନାଇଁ, ଯାତ୍ରା ପାର୍ଟି ଆସିଲି, ଗୋଟେ ଛୋଟ ପାର୍ଟିକି ଆସିଥିଲି।
କଣ ସେ ପାର୍ଟି ନାଁ ମନେ ଅଛି?
ପାର୍ଟି ନାଁ ତ ମୋର ମନେ ନାହିଁ ଅବଶ୍ୟ। ହଁ, କଣ ସେ ପାର୍ଟିଟା ମନେ, ହଁ, ଠାକୁରାଣୀ ଅପେରା ନା କ'ଣ ଗୋଟେ, ଠାକୁରାଣୀ ଅପେରା, ହଁ।
କୋଉ ଜିଲ୍ଲାର ସିଏ ଠାକୁର?
ଆମ ଜଗତସିଂହପୁର ସାରଳା କତିରେ, ହଁ। ସେଠି।
ସପ୍ତମ ଶ୍ରେଣୀ ମାନେ ଏଡ଼ିକି ଝିଅଟେ ଆସିଥିବେ, କେବଳ ନାଚିବା ପାଇଁ ଆସିଥିବେ।
ଆଜ୍ଞା, ମୁଁ ଝିଅ ପିଲା ଡ୍ରେସ୍ ବି ପିନ୍ଧିନି, ସବୁବେଳେ ପୁଅ ଛୁଆଙ୍କ ଡ୍ରେସ୍ ପିନ୍ଧୁଥିଲି। ବାପା କହିଲେ, କ'ଣ ଯାଇ କରିବ ସେ ପୁଅ ଛୁଆଙ୍କ ଡ୍ରେସ୍ ପିନ୍ଧିକି ଯାଇଛି, କ'ଣ କରିବ ସେ, ପୁଅ କାମ କରିବ କି ଝିଅ କାମ କରିବ କି ଜାଣି ବି ପାରୁନି। ଏମିତି ଆସିଲି ଆଉ।
ଡ୍ୟାନ୍ସ ଗାର୍ଲ ହିସାବରେ କେତେ ବର୍ଷ ନାଚିଲେ?
ମୁଁ ହେଇଗଲାଣି 15 ବର୍ଷ ଖଣ୍ଡେ ଡ୍ୟାନ୍ସ କଲିଣି, ହଁ।
କେତେଟା ପାର୍ଟି ସେ ଭିତରେ ରହିଲା?
ପାର୍ଟି ପାର୍ବତୀ, ମୋର ଷ୍ଟାର୍ଟିଂ ହେଲା ଗୌରୀ। ଗୌରୀ ଗୋଟେ ବର୍ଷ ପରେ ପାର୍ବତୀରେ ରହିଲି 3 ବର୍ଷ। ତାପରେ ବଙ୍କି ସାର୍ଙ୍କ ସାଥିରେ ଇଷ୍ଟର୍ନ ବ୍ଲୁରେ ରହିଗଲି, ଆଉ ସେ ରହିଛି ବଙ୍କି ସାର୍ଙ୍କ ସାଥିରେ ଏପର୍ଯ୍ୟନ୍ତ ଅଛି, ଆଉ ତାଙ୍କ ଦୟାରୁ ମୁଁ ଅଛି ଏପର୍ଯ୍ୟନ୍ତ।
ବଙ୍କିମ ସାର୍ ଗତ ବର୍ଷ ତ ଥିଲେ ସୂର୍ଯ୍ୟ
ହଁ, ସୂର୍ଯ୍ୟ ମନ୍ଦିରରେ ବି ମୁଁ 7 ବର୍ଷ ରହିଛି ତାଙ୍କ ପାଖରେ। ଏ ବର୍ଷ ସିଏ ବି ଆସିଲେ ଏଠିକି, ମୁଁ ଆସିଲି ଆଉ ଆଜ୍ଞା।
ଡ୍ୟାନ୍ସ ଗାର୍ଲରୁ ଅଭିନୟକୁ କୋଉ କେବେ ଆସିଗଲେ?
ଅଭିନୟକୁ ଏମିତି ଛୋଟ ଛୋଟ ପାର୍ଟ କରେ, ଯେତେବେଳେ ଯିଏ ଯାହା କରେ, କରିଛି। ଦୟାନଙ୍କ ସାଥିରେ ଗୋଟେ ନାଟକରେ କରିଛି, ଏଠୁ ଏମିତି କରିଛି ଛୋଟ ଛୋଟ ପାର୍ଟ।
ମାନେ କିଏ କଳାକାର ଛାଡ଼ିକି ପଳେଇଲେ, ଆପଣ ଅଭିନୟ କରି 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 କରିଦେଲେ?
ହଁ, ସେମିତି ବି କରିଛି, କିଏ ପଳେଇଲା ପରେ କରିଛି। ଏମିତି ଡିରେକ୍ସନ ପାର୍ଟ ବି କରିଛି, କମେଡ଼ି କରିଛି, ଡିରେକ୍ସନ ପାର୍ଟ କମେଡ଼ି କରିଛି। ଆର ବର୍ଷ ସୂର୍ଯ୍ୟ ମନ୍ଦିରରେ ଯେ ମାମୁନି ଦେହ ଖରାପ ହେଲା, ହିରୋଇନ ହାଇଦର ନାଟକରେ, ସେ ବି ପଳେଇଲା ଗୋଟେ ରାତିରେ, ମୁଁ କରିଛି ତା ପାର୍ଟ, ହିରୋଇନ ପାର୍ଟ ବି କରିଛି, ବହୁତ ପାର୍ଟ କରିଛି। କିନ୍ତୁ ଏ ବର୍ଷ କଣ୍ଡିସନ କଲି ଯେ ମୁଁ ପାର୍ଟ କରିବି ବୋଲି ଆସିଛି ଆଉ। ହଁ, ସୂର୍ଯ୍ୟ ମନ୍ଦିରରେ 4ଟା ନାଟକରେ ପାର୍ଟ କରିଛି।
ମାନେ ଆପଣଙ୍କର ମନେ ଅଛି ଯେ କେତେବେଳେ ଅଭିନୟକୁ ମିଳିଲା ଆପଣଙ୍କୁ, କୋଉ ପାର୍ଟିରେ, କୋଉ ନାଟକରେ?
ଗୋଟେ ନାଟକ ଥିଲା ଆମର ଶ୍ରୀକୃଷ୍ଣ ମୋର ଶେଷ ସାକ୍ଷୀ, ଇନ୍ଦ୍ରମହଲରେ, ସେଥିରେ ଦୟାନଙ୍କ ସାଥିରେ ଗୋଟେ ପାର୍ଟ କରୁଥିଲି, କମେଡ଼ି ପାର୍ଟ କରୁଥିଲି। ଆଉ ଗୋଟେ ରେଡ଼୍ ପାର୍ଟିରେ କରୁଥିଲି ନାଟକଟା, ଅବଶ୍ୟ ମନେ ନାହିଁ, କରୁଥିଲି ଗୋଟେ କମେଡ଼ି ପାର୍ଟ କରୁଥିଲି।
ଆଉ ଗୋଟେ ଇଷ୍ଟର୍ଣ୍ଣ ରେଡ଼ରେ ବି କରୁଥିଲି, ଡେଭିଲ୍ ପାର୍ଟ ବି କରୁଥିଲି, କରିଛି ବହୁତ ଜାଗାରେ ପାର୍ଟ କରିଛି।
ମାନେ ଆପଣ କମେଡି କରିପାରନ୍ତି, ମୁଖ୍ୟ ନାୟିକା ଚରିତ୍ରରେ ବି ଅଭିନୟ କରିପାରନ୍ତି, ଡେଭିଲ ପାର୍ଟ ବି କରିପାରନ୍ତି।
କ'ଣ କରିପାରେ ତ ମୁଁ ସେ କଥା କହିପାରିବିନି ଯେ ମୁଁ ସେମିତି କହିପାରିବିନି ଯେ ମୁଁ କ'ଣ କରେ, କିନ୍ତୁ କରିଛି ସବୁ ଜାଗା। ମୁଁ ସେ ଜାଗାରେ ପହଞ୍ଚେଇଛି କି ନାହିଁ ମୁଁ ଜାଣିନି, କିନ୍ତୁ କରିଛି ସବୁ କ୍ୟାରେକ୍ଟର।
କାମ ଚଳେଇ ଦେଇଛନ୍ତି।
ଚଳେଇ ଦେଇଛି, ସବୁ କ୍ୟାରେକ୍ଟର କରିଛି, କରିଛି ସବୁ।
କିନ୍ତୁ ଏ ବର୍ଷ ପ୍ରଫେସନାଲ କମେଡି ହିସାବରେ ଆପଣ ପରିଚୟ ସୃଷ୍ଟି କରିବେ।
ହଁ, ଆମେ ଦି ଜଣ ଅଛୁ, ମୋର ଆଉ ଗୋଟେ ବି ସାଙ୍ଗ ଅଛି। ଆମେ ଦି ଜଣ ଅଛୁ, ମୁଁ ଦିଟାରେ କରୁଛି, ସେ ବି ଦିଟାରେ କରୁଛୁ, ମିଶିକିରି କରୁଛୁ ଆଉ।
ଆପଣଙ୍କ ସ୍ୱାମୀ କ'ଣ କରନ୍ତି?
ମୋ ସ୍ୱାମୀ ତବଲିଷ୍ଟ, ତବଲା ବଜାନ୍ତି ଆଉ।
ହେଲେ ଏଇ ଯାତ୍ରାରେ ହିଁ ଆପଣଙ୍କର ପ୍ରେମ?
ହଁ, ଭଲ ପାଇବା, ବାହା, ମୋର ବି ଝିଅ ବି ଅଛି। ହଁ।
ଆପଣଙ୍କ ସ୍ୱାମୀ ତବଲାରେ ଅଛନ୍ତି। କୋଉଠି ଆପଣଙ୍କର ପ୍ରେମ ହେଲା, କୋଉ ପାର୍ଟିରେ?
ପାର୍ବତୀ ପାର୍ଟି। ଆଜ୍ଞା, ଇଷ୍ଟର୍ଣ୍ଣ ବ୍ଲୁରେ ବାହା ଆଜ୍ଞା।
ପାର୍ବତୀରେ ପ୍ରେମ, ଇଷ୍ଟର୍ଣ୍ଣ ବ୍ଲୁରେ ବାହାଘର ହେଲା।
ହଁ।
ଆଉ ଛୁଆ କୋଉ ପାର୍ଟିରେ?
ମା, ଛୁଆ ବି କହିବ, ଛୁଆ ହେଲା ସେ ଇଷ୍ଟର୍ଣ୍ଣ ବ୍ଲୁରେ ଛୁଆ ହେଲା ଆଉ ଆଜ୍ଞା।
କେତେ ପାଠ ପଢିଲାଣି ଛୁଆ?
ହଁ, ମୋ ଝିଅ +2 ପଢିଲାଣି ଆଜ୍ଞା, କମ୍ପ୍ୟୁଟର କରୁଛି ଆଜ୍ଞା।
ଝିଅ ଆସିକି ମାଙ୍କର ଅଭିନୟ ଦେଖୁଛି?
ସେ ଭଲ ପାଏନି, ସେ କେବେ ଆସେନି। ଯଦି ବି ଆସେ ସେ ଦେଖେନି, କାରଣ ମୁଁ ଡ୍ୟାନ୍ସ କରେ ନା, ତାର ପସନ୍ଦ ନୁହେଁ ଏସବୁ। କହେ ମୁଁ ଯିବିନି ମା, ତୁ ଯିବିନି, ତୁ ଯା। ମୁଁ କେବେ ବାଧ୍ୟ କରେ ଆସେ, ସେ ଦେଖେନି। ତା ବାପାଙ୍କ ପାଖରେ ବସିବ, ସେ ଆସେନି ବି, ଗ୍ରୀନ୍ ରୁମ୍କୁ ଆସିବନି। କହେ ମୋତେ ଭଲ ଲାଗୁନି, ମୁଁ ଯିବିନି ଆଉ ଏମିତି କୁହେ। ଆସେନି ଏତେ, ସେ ଆସେନି ପାଟି।
ଝିଅର ଲକ୍ଷ୍ୟ ବଡ଼ ଚାକିରି କରିକି।
ସେ ଜାଣିଥିବ ତାର ଭଗବାନ ତା ସେ କ'ଣ କରିବ, ମୁଁ ସେଇଟା କହିପାରିବିନି। ସେଇଟା ସିଏ ଜାଣିଥିବ ତାର କ'ଣ କରିବ। ଆମେ ତ କଷ୍ଟ କରି ତାକୁ ପାଠ ପଢ଼ଉଛୁ, ଭଲ ମଣିଷ କରିବାକୁ ଚେଷ୍ଟା।
ଯେହେତୁ ବୁଲବୁଲ୍ ଜଣେ କମେଡ଼ିଆନ ହିସାବରେ ନିଜକୁ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି ଯାତ୍ରା ଜଗତରେ, କୋଉ କଳାକାରକୁ ଆପଣ ବେଶୀ ଫଲୋ କରନ୍ତି? ଲେଡି କମେଡ଼ିଆନ ନା ଜେଣ୍ଟସ୍ କମେଡ଼ିଆନ କିଏ ଅଛନ୍ତି ଆପଣ ଭାରି ତାଙ୍କୁ ଫଲୋ କରନ୍ତି?
ସେମିତି କହିଲେ ମୁଁ ଜିନାକୁ ବହୁତ ଲାଇକ୍ କରେ। ଜିନାକୁ ବହୁତ ଲାଇକ୍ କରେ, ଭଲ ଲାଗେ ମୋତେ ଜିନା ପାର୍ଟ। ସମସ୍ତଙ୍କର ଭଲ ଲାଗେ, କିନ୍ତୁ ଜିନାଟାକୁ ମୁଁ ବହୁତ ଲାଇକ୍ କରେ। ତା କଥାବାର୍ତ୍ତା ମୋତେ ଭଲ ଲାଗେ, ଭଲ ଲାଗେ।
ଆପଣ ତ ସପ୍ତମ ଶ୍ରେଣୀରୁ ପାଠ ଛାଡ଼ିଦେଲେ, କିନ୍ତୁ ଏ ଯେଉଁ ଡାଇଲଗ ମନେ ରଖିବା ଶକ୍ତିଟା ଆପଣଙ୍କୁ ଭଗବାନ ଦେଇଛନ୍ତି।
ସେଇଟା ମା ସରସ୍ୱତୀଙ୍କ ଆଶୀର୍ବାଦ, ମୁଁ କହିପାରିବି। ସରସ୍ୱତୀ ମାଙ୍କ ଆଶୀର୍ବାଦ ଅଛି ବୋଧେ ଆଉ।
ଆପଣ ତ ଡାଇରେକ୍ସନରେ ନଥାଇକି ବି କେତେବେଳେ କଳାକାର ଆବସେଣ୍ଟରେ ବି ଆପଣ ଛିଡ଼ା ହେଇଯାଉଛନ୍ତି, ସେ ଡାଇଲଗ କୋଉଠୁ ଆଣୁଛନ୍ତି ମନରୁ?
ସେଇଟା ହେଇଯାଏ କେମିତି ମୁଁ ବି ଭାବିପାରେନି ଯେ ମୋର ଏତେ ପାଠ ବି ବହୁତ କମ୍, ମୁଁ ସେମିତି ବି ଭଲ ପାଠ ପଢ଼େନି, ପାଠ ବହୁତ କମ୍, କିନ୍ତୁ ମୁଁ ପକ୍ଷୀ ପାଠ ଶୀଘ୍ର କରିଦିଏ।
ମାନେ ଏ ଯୋଉ ଡାଇଲଗ ସବୁ ଶୁଣିକି ମନେ ରଖିଥାନ୍ତି?
ମୁଁ ଶୁଣିକି ରଖି ମନେ ରଖି କରିଦିଏ। ମୁଁ କରିଛି ବହୁତ ବହୁତ ଥର ପକ୍ଷୀ ପାଠ ବହୁତ ଲୋକଙ୍କ ଜାଗାରେ କରିଛି। ଡିରେକ୍ସନ ପାଠ ଠାରୁ ମୁଁ ପକ୍ଷୀ ପାଠ ବହୁତ କରିଛି, ବହୁତ କରିଛି।
କିନ୍ତୁ ଡାଇଲଗ ସବୁ ଭୁଲ ଭାଲ ତ ହଉଥିବ?
ହଁ, ହୁଏ। ସେମାନେ ଆର୍ଟିଷ୍ଟ, ବଡ଼ ଆର୍ଟିଷ୍ଟ, ଆଡ଼ଜଷ୍ଟ କରିଦିଅନ୍ତି। କହନ୍ତି ଛୋଟ ପିଲାଟା କ'ଣ କହିଦଉଛି, ଆଡ଼ଜଷ୍ଟ କରିଦିଅନ୍ତି। ପିୟୁଷ ଭାଇ ସେଥିରେ କହିଲେ, ପିୟୁଷ ଭାଇ କହିଲେ ତୁ କିଛି ନ କର, ଖାଲି କ୍ୟାଚିଂ ଦବୁ, ଆଉ ତୁ ଯେ ଜୁନ୍କୁ ଯାଉଛୁ ଯା, କିନ୍ତୁ ମୋତେ କ୍ୟାଚିଂ ଦବୁ। କିନ୍ତୁ କରିଥିଲି, ପିୟୁଷ ଭାଇ ବହୁତ ଖୁସି ବି ହେଇଯାଇଥିଲା, କରିଛି।
କୋଉ କୋଉ ବଡ଼ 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 କଳାକାର ଆର୍ଟିଷ୍ଟଙ୍କ ସହିତ ପ୍ରକ୍ସିରେ କରିଛନ୍ତି କହିଲେ?
ପକ୍ଷୀର କରିଛି ଗୋଟେ ଦୟାନା ସାଥିରେ କରିଛି, ଆଉ ପିୟୁଷ ଭାଇଙ୍କ ସହିତ କରିଛି, ଆଉ ଶୁଭେନ୍ଦୁ ଭାଇ ସହିତ କରିଛି, ଆଉ ଭିକାରୀ ଭାଇ ସାଥିରେ ନିଲୁ ସହିତ ବି କରିଛି। ହଁ।
ଯେତେବେଳେ କରୁଛନ୍ତି ମେନ୍ ଷ୍ଟେଜରେ ଭୁଲ ଭାଲ ତ ନିଶ୍ଚିତ ହଉଛି, ଆପଣ ଯେହେତୁ ଜାଣିଛନ୍ତି ପ୍ରକ୍ସି କରୁଛନ୍ତି, ଗ୍ରୀନ୍ ରୁମକୁ ଆସିଲେ କ'ଣ ଆପଣ କୁହନ୍ତି?
ନା, ମୋତେ କୁହନ୍ତି ନର୍ଭସ୍ ହୁଅନା, ହଁ ହେଲା ତ ଭଲ ହେଲା, ଡରୁଛୁ କାହିଁକି? ମୁଁ ଭାଇ ହେଲା ନା ଏଇଟା ହେଲା ନା କେମିତି ହେଲା, ମୋତେ ଡର ଲାଗେ। ନା ଡରିବାରେ କିଛି ନାହିଁ, ହେଲା ତ କାହିଁ ଡରୁଛୁ, ହବ, କଥା କହି ଶିଖୁଛୁ, ହବନି କ'ଣ ସେମିତି।
ଦର୍ଶକ ତ କିଛି ଜାଣିବାର ନାହିଁ।
ଦର୍ଶକ ତ ଜାଣିପାରୁନାହାନ୍ତି, ତୁ କାହିଁ ଡରୁଛୁ, ହବ, ଆଜି ହେଇନି କାଲି ହବ, ହେଇଛି, କିଛି ଅସୁବିଧା ନାହିଁ, ଏମିତି କୁହନ୍ତି। ସେମାନେ ସପୋର୍ଟିଂ କରନ୍ତି। ଆଉ ଜଣେ କଳାକାର ସପୋର୍ଟିଂ ନଦେଲେ ଆମେ କ'ଣ ସେ ଜାଗା ଯାଇପାରିବା ନାହିଁ।
ଚଳିତ ବର୍ଷ ଦି ସୂର୍ଯ୍ୟବଂଶୀରେ ଦିଟା ନାଟକରେ ପାଠ କରୁଛନ୍ତି। ଭାଉଜ ଭାଇରାଲରେ ଆପଣଙ୍କର କ'ଣ ଅଭିନୟ ଅଛି?
ଭାଉଜ ଭାଇରାଲ କମେଡି ଆଉ।
କ'ଣ ନା, ଆପଣଙ୍କ ନାଁ କ'ଣ ଅଛି?
ଅଛି ସେଇ ବୁଲବୁଲ୍ ଆଜ୍ଞା।
କ'ଣ ଡାଇଲଗ ପାଇଛନ୍ତି, ମାନିଆ କ'ଣ ଅଛି ଆପଣଙ୍କର?
ମାନିଆ ଗୋଟେ ଅଛି, ଖାଲି ବାଳ କୁଣ୍ଡେଇବା। ହଁ, ଖାଲି ନାଇଁ, ମୋର ମାନେ ସୁଟିଂ ସେଟ୍ରୁ ଆସିଛୁ ଆଉ ମାନେ ମୋର ସେ ଭାଉଜ ଭାଇରାଲକୁ ଆମେ କହୁଛୁ ମ୍ୟାଡ଼ାମ୍ ଆପଣଙ୍କର ବାଳ ଲାଗିବ, ଆପଣଙ୍କ ବାଳ ଲଗେଇବା ପାଇଁ ଆସିଛୁ ଆମେ।
ନିଜ ଚୁଟି?
ଆଉ ସେଇଟା ଆଉ ସାର୍ ଆମ ସୁଟିଂ ଲାଇନ୍ରେ ସେଇଆ, ବାଳ ସହିତ ପାନିଆ ଫ୍ରି, ଆମ ସୁଟିଂ ଲାଇନ୍ରେ ସେଇଆ, ଘରୁ ଗୋଡ଼ କାଢ଼ିଛୁ ମାନେ ପଇସା ନ ନେଇ ଜମା ବି ଯିବୁ, ଏଇ ଟାଇପ୍ର ଆଉ।
ଆପଣ ଜନ୍ମରୁ କ'ଣ ହସକୁରି, ବହୁତ ହସନ୍ତି ଆପଣ?
ସବୁବେଳେ ହସେ, ସବୁବେଳେ ହସେ।
ନାଇଁ, ହସିଲେ ଭଲ ଯେ, ସ୍ୱାସ୍ଥ୍ୟ ପାଇଁ ଭଲ। ଡକ୍ଟର ମାନେ କହନ୍ତି ଯେ ହସିକି ଖୁସିରେ ରୁହନ୍ତୁ।
ଡକ୍ଟର କୁହନ୍ତି, ମୁଁ ସେଇଟା କାମରେ ଲଗେଇଦିଏ ଆଉ।
ଭାଉଜ ଭାଇରାଲରେ ଆପଣଙ୍କ ନାଁ ହେଇଛି ବୁଲବୁଲ୍। ଆପଣଙ୍କର କାମ ହେଲା ଯୋଉ ଭାଉଜଙ୍କର ଚୁଟି ଖାଲି କୁଣ୍ଡେଇବେ, ଡ୍ରେସିଂ।
ଭାଉଜଙ୍କର ନୁହେଁ, ସେଠି ମାନେ ବାପାଙ୍କର ବି ଲଗେଇବାକୁ କହୁଛନ୍ତି। ମାନେ ମୋ ସହିତ ଯୋଉ କରୁଛନ୍ତି ସେ ଭାଇ, କ୍ୟାଲେଣ୍ଡର ଭାଇ, ସେ ବି କହୁଛନ୍ତି ତାଙ୍କ ବାପାଙ୍କର ବାଳ ମଝିରେ ନାହିଁ, ସେ ବି କହୁଛନ୍ତି ଲଗେଇବାକୁ। ଏମିତି ଆଉ ଚାଲିଛି ଆଉ।
ହେଲେ ଗୋଟିଏ ଡାଇଲଗ ହଉଛି ଏଇଟା। କଣ ସେ ଡାଇଲଗ?
ସେଇ ବାଳ ସବୁ।
ଯାହା ହଉ, କିନ୍ତୁ ବଡ଼ କଥା ହେଲା ସେମିତି କିଛି ଦ୍ୱିଅର୍ଥବୋଧକ ଅସଭ୍ୟ ଅଶାଳୀନ ଭାଷା ନାହିଁ, କିନ୍ତୁ ଆପଣଙ୍କର ଏଇ ଗୋଟିଏ ଛୋଟିଆ କଥାରେ ଲୋକ ହସି ପାରିବେ।
ଆଜ୍ଞା, ସେଇଟା ବାଳଟା ଏମିତି କିଛି କମନ ୱାର୍ଡ ହେଇଗଲାଣି। ସେଇଟା ଖରାପ ନୁହେଁ। କିଛି ବୁଝିଲେ ଖରାପ, ବୁଝିଲେ ଭଲ। ସେଇଟା ଆଜି ସାଧାରଣ କିଏ ଆଜିକାଲି ଗୋଟେ ମୁଣ୍ଡଟା କୁଣ୍ଡେଇ ଏ ବାଳଟା କୁଣ୍ଡେଇ ଦେଇକି ଚାଲିଆ, ଏମିତି କହୁନାହାନ୍ତି। ସେଇଟା ବୁଝିଲେ ଖରାପ, ବୁଝିଲେ ଭଲ। ତାର ଅର୍ଥ ନୁହେଁ ଯେ ଖରାପ, ବାଳଟା ଖରାପ ନୁହେଁ।
ଯେହେତୁ ଆପଣଙ୍କର ଫାଇନାଲ ବିଜିଏମ୍ ହେଲା, ଏତେ ଦର୍ଶକ ବସିଥିଲେ, ଏଇ ଡାଇଲଗରେ ଲୋକ ତ ହସିଥିବେ ଦର୍ଶକ?
ହଁ, ହସିଛନ୍ତି। ମୁଁ ଯେତେବେଳେ ପ୍ରଥମ ସିନ୍ କଲି, ହେ ହେ ବାଳ କୁଣ୍ଡା କୁଣ୍ଡା କୁଣ୍ଡା, ମୁଁ କହିଲି ହଁ, ମୁଁ କୁଣ୍ଡଉଛି। ସେଇଠୁ ଗୋଟେ ପୁଅ ପିଲାଟେ ବସିଥିଲେ, କହିଲେ ବାଳ କୁଣ୍ଡା କୁଣ୍ଡା। ମୁଁ କହିଲି ବା କୁଣ୍ଡଉଛି, ତୁମେ ଦେଖିପାରୁନ ମୁଁ କୁଣ୍ଡଉଛି, ବାଳ କୁଣ୍ଡଉଛି।
ମାନେ ଦର୍ଶକ
ଦର୍ଶକ କହିଲେ ବାଳ କୁଣ୍ଡା କୁଣ୍ଡା। ମୁଁ କହିଲି କୁଣ୍ଡେଇଛି, କାହିଁକିନା ସେ ଦେଖିଥିଲେ ନା, ବିଜିଏମ୍ରେ ଦେଖିଥିଲେ ନା। କହିଲେ ହେ ଆଇଲା ବାଳ କୁଣ୍ଡେଇବନି। ମୁଁ କହିଲି ମୁଁ କୁଣ୍ଡଉଛି। ନା ବାଳ କାଇଁ? ମୁଁ କହିଲି ଡୁପ୍ଲିକେଟ୍ ନାହିଁ, ଏଇଟା ଓରିଜିନାଲଟା, ମୁଁ କୁଣ୍ଡଉଛି, କିନ୍ତୁ କୁଣ୍ଡଉଛି କିନ୍ତୁ।
ଏଇଟା ଭାଉଜ ଭାଇରାଲରେ। ଦ୍ୱିତୀୟ କୋଉ ନାଟକରେ ମିଳିଛି?
ଏଇଟା ବାଘାରେ ମିଳିଛି। ବିଜିଏମ୍ ଚାଲିଛି, ହେଇନି କିଛି ଆଉ ଆଜ୍ଞା।
କିଛି କ୍ୟାରେକ୍ଟର ନାଁଟା ଜାଣିସାରିଲେଣି?
କ୍ୟାରେକ୍ଟରଟା ନା ଗେହ୍ଲି ଅଛି ଆଉ। ହଁ।
ସେଥିରେ କ'ଣ ମାନିଆ?
ମାନିଆ ତ ଗୋଟେ ସିନ୍ ହେଇଛି, କମ୍ପୋଜ ବି ହେଇନି, ସେମିତି ହେଇଛି। ଯେ କ୍ୟାଲେଣ୍ଡର ଭାଇ କହୁଛନ୍ତି, ତମେ ବାହା ହେଇଛ କ'ଣ? ଝିଅ ବୋଲି ଜାଣିପାରୁଛ, ବାହା ହେଇଛି କି ନାଇଁ ଜାଣିପାରୁନ। ଏମିତି ଗୋଟେ ଗୋଟେ ଡାଇଲଗ ଅଛି ଆଉ। ଆଉ ଗୋଟେ ଭଲ ଲାଗୁଛି ଆଉ ଗୋଟେ ଡାଇଲଗ, ସେ କୁହନ୍ତି ବାପା, ତାର ବାପା କ'ଣ କହୁଥିଲା, ବାହା ହେଇନି, ଏ ବୁଢ଼ାଟା ଲାଳୁଆ ଅଛି ବୋଧେ। କିଛି କହିଲ କି? ନାଇଁ ନାଇଁ ନାଇଁ, କିଛି କହିନି। ଏ ମା, ତମର ଲାଳ ବି ବୋହୁଛି। ଏମିତି ଟିକେ ଟିକେ ଡାଇଲଗ ଟିକେ ହେଇଛି, ଘୋଷା ହେଇନି, ହେଲେ ହେଇଯିବ ଆଉ। କାଲି ହେଇଛି କମ୍ପୋଜ ନା ଏତେ ମନ।
ଏ ଯାତ୍ରା ତ ଏତେ ବର୍ଷ ହେଲା କଲେଣି, ସୁବିଧା ଅସୁବିଧା କେମିତି ମେଣ୍ଟେନ୍ କରୁଛନ୍ତି? ଘର, ପରିବାର, ଝିଅ ପାଠ ପଢ଼ିବା?
ଘରେ ଅଛନ୍ତି ସବୁ, ବଡ଼ ଦେଢ଼ଶୁର ହେରିକା ଅଛନ୍ତି, ବଡ଼ ଦେଇ ହେରିକା ଅଛନ୍ତି। ଝିଅ ଦାୟିତ୍ୱ ସେମାନେ ନେଇଯାଇଛନ୍ତି ଟୋଟାଲ। ଖାଲି ଝିଅ ତାଙ୍କ ଥ୍ରୁରେ ରହୁଛି, ଝିଅ ତାଙ୍କ ଦାୟିତ୍ୱରେ ରହିଗଲା ପୁରା। ଆମେ ଏଠି ଅଛୁ, ସ୍ୱାମୀ ସ୍ତ୍ରୀ ଅଛୁ। ସୁବିଧା ଅସୁବିଧାରେ ଯାଉଛୁ ଘରକୁ, ଛୁଟି ନେଇକି ଯାଉ। ଝିଅର ଯଦି କିଛି ଅସୁବିଧା ହେଲା ଘରକୁ ଯାଉ, ଛୁଟି ନେଇକିରି ଯାଉ, ଏମିତି ଚାଲେ। ତାପରେ
ସ୍ୱାମୀ ସ୍ତ୍ରୀ ବଡ଼ କାର କଲେଣି, ବଡ଼ ଘର କଲେଣି?
ଆମେ ଏତେ ବାଟ ଯାଇନାହୁଁ, ନାଇଁ।
ମାନେ ସେତେ ପାଇନାହାନ୍ତି?
ନାଇଁ, ଏତେ ଶୀଘ୍ର ସେଗୁଡ଼ା ହେଇନାହିଁ।
କିନ୍ତୁ ଏ ବର୍ଷ ବୁଲବୁଲ୍ ଯଦି ନା କରିଗଲେ ଆସନ୍ତା ବର୍ଷ ଚାଲିବ ଆଉ।
ସେଇଟା ଭଗବାନ କ'ଣ କରିବେ, ମୁଁ କ'ଣ କହିପାରିବି? ସେଇଟା ଭଗବାନଙ୍କ ଆଶୀର୍ବାଦ ଯାଇଥିବ, ଯାହା ହବ, ଭଗବାନ ଯାହା ଚାହିଁବେ ସେଇଆ।
ବହୁତ ବହୁତ ଧନ୍ୟବାଦ।